ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷାରେ ଭିଜି ଭିଜିକା ମନ୍ଦିରରୁ ମୁଁ ଆସୁଛି, ଛତା ନେଇକି ଯାଇଥିଲି ଆଉ ଏବେ ଆସି ଘର ପାଖରେ ବି ପହଞ୍ଚି ଗଲିଣି। ଚାଲନ୍ତୁ, ଘରକୁ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବହୁତ ଜୋରେ ବର୍ଷା ହେଉଛି, ଦେଖନ୍ତୁ, ପୁରା କାଦୁଅ କାଦୁଅ ପୁରା। ଏବେ ମୁଁ ମନ୍ଦିରରୁ ତ ଆସିଗଲି, ଘରେ ଆସିକି ପହଞ୍ଚିଗଲି ଆଉ ଏବେ ଟିକେ ଭୋଗ ଖାଇନେଲି। ଆଉ ଭୋଗ ଖାଇ ନେଇ ସାରିଲା ପରେ ଆପଣମାନଙ୍କୁ ଏବେ ଆସିକି ଆମ ଠାକୁର ଘରେ ମୁଁ ଅଛି ଆଉ ମୋ ବାପା ଏବେ ଠାକୁର ପୂଜା କରିବେ। ଆଉ ଆପଣମାନଙ୍କୁ ଆଜି ମୁଁ ଆମ ଠାକୁର ଘର ଟିକେ ଦେଖେଇବି। ଆଉ ମୋ ଭାଇ ବି ଯାଇଥିଲା ଯେଉଁ ବୋଲବମ୍ ଆଣିଛି, ସିଏ ବି 2ଟା ନଡ଼ିଆ ଆଣିଛି ଆଉ ମୁଁ ବି ଏବେ ମନ୍ଦିର ଆସିଲି, ମୁଁ ବି ଗୋଟେ ନଡ଼ିଆ ଆଣିଛି। ଆଉ ଆଜି ଆମର ପଣା କରିବି। ଆଉ ଚାଲନ୍ତୁ, ଆଜିର ଦିନଟା ମୋର କେମିତି କଟିବ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତପୁ କେତେ ଦାୟିତ୍ୱର ସହକାରେ ଆଜି ଖୁସିକୁ ଖାଇବାକୁ ଖୁଆଉଛି ଏଠି।
ଶେଷ।
ଶେଷ। ପାଣି ପିଇଦେ।
ଗଳ।
ଖୁସିର ବଦମାସି। ଏଠି ଏବେ ତପୁ ଆମର ତ ଆସିଯାଇଛି, ଆପଣମାନେ ଦେଖିଲେ ଆଜି ତପୁ ଟିକେ ବେଶୀ ସୁନ୍ଦରୀ ଦେଖାଯାଉଛି। ସୁନ୍ଦର ଦେଖାଯାଉଛୁ। ତାର ଏ ଡ୍ରେସଟା ଆଜି କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ବ୍ଲାକ୍ କଲର୍ ଡ୍ରେସଟା ତାର। ମୁଁ ତ ଆସି ସାରିଲାଣି, ଏବେ ଆମେ ଅଳତା ଲଗେଇବୁ ଆଉ ଟିକେ ଖାଇ ନେବୁ ପ୍ରଥମେ, ତାପରେ ଅଳତା ଲଗେଇବା ଭିଡ଼ିଓ ଆମେ ଷ୍ଟାର୍ଟ କରିବୁ। ପାଳନ କରନ୍ତୁ, କାଲି କହୁଥିଲି ପାଳନ କରନ୍ତୁ। ଆଉ ଆମେ ଟିକେ ଖାଇ ନେବୁ, ତାପରେ ସେଇଠୁ ଅଳତା ଲଗେଇବୁ। ଆଉ କିଛି ଗୋଟେ ନୂଆ ପ୍ରକାର ଚିନ୍ତା କରୁଛୁ, ତାପରେ ଅଳତା ଲଗେଇବୁ ଆମେ। ଆଉ ଚାଲନ୍ତୁ, ଖାଇସାରିଲା ପରେ ଆମେ ଅଳତା ଲଗେଇବୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ଘର। ମୋ ବାପା ଏବେ ଜଷ୍ଟ ପୂଜା କରିକି ଯାଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ ଠାକୁର ଘର କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଆମ ଘରେ ନା ବହୁତ ସାରା ଠାକୁରଙ୍କର ଫଟୋ ଅଛି ଆଉ ଡବଲ ଡବଲ ସବୁ ଫଟୋ ଅଛି। ଆଉ ଏମିତି ହିଁ ଆମ ଘରେ ପୂଜା ହୁଏ ଡେଲି, 2ରୁ 3-4 ଘଣ୍ଟା ପର୍ଯ୍ୟନ୍ତ ମୋ ବାପା ପୂଜା କରନ୍ତି। ଆଉ ଏବେ ଜଷ୍ଟ ପୂଜା କରିଗଲେ। ଏବେ ଟାଇମ୍ ଆସିକି 12:30 ହେଲାଣି, ମାନେ 10ଟାରୁ ଲାଗିଥିଲେ ଆଉ ଏବେ 12ଟା ଟାଇମ୍ ହେଲାଣି, ପୂଜା ଶେଷ ହେଲା। ଆଉ ଭଲସେ ଦେଖିନିଅନ୍ତୁ ଆମ ଘର ଠାକୁର। ଏବେ ଆମର ଖିଆ ପିଆ ସବୁ କାମ ସରିଗଲା। ଏବେ ଆମେ ଆସିଗଲୁ ଆପଣମାନଙ୍କର ରିକ୍ୱେଷ୍ଟ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଏବେ ତପୁ ବି ଏଠି ଅଛି, ପୁରା ଫ୍ରି ଅଛି ଆଜି ତପୁ କ୍ୟାମେରା ଧରିବା ପାଇଁ। ଚାଲନ୍ତୁ, ଏବେ ଏଠି ଅଳତା ବି ମୁଁ ନେଇଗଲିଣି, ଏଠି ସାବୁନ କ୍ୟାସ୍ରେ ଅଳତା ନେଇଛି ଏଠି। ଆଉ ଚାଲନ୍ତୁ, କିଛି ଗୋଟେ ଡିଜାଇନ୍ ଭାବିବା, ତପୁକୁ ପଚାରେ। ତପୁ, କିଛି ଗୋଟେ ନୂଆ ଡିଜାଇନ୍ ତପୁ ଆଜି କହିବ, ତାପରେ ଅଳତା ଲଗେଇବା। ଚାଲନ୍ତୁ, ଏଇଠି ଏମିତି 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 ଲଗେଇବା, ମାଇଁ ଯେମିତି ଲଗେଇବା ସେମିତି ଲଗେଇବା। ଦେଖ, ଏଠି ନୂଆ ଡିଜାଇନ୍ ମୋ ମାଇଁ ସବୁବେଳେ ଲଗାନ୍ତି, ସେମିତି ଲଗେଇବା, ଦେଖିବା ଟ୍ରାଏ କରିବା ହେଉଛି ନା ହେଉନି। ଭଲ ଦେଖାଯାଉନି? ଭଲ ଦେଖାଯାଉଛି ନା? କେମିତି ଦେଖାଯାଉଛି? ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟକୁ ତପୁ ମୋର ଏବେ ଅଳତା ଲଗାଉଛି। ଆଉ ତପୁ ଯାହା ହାଲ କଲାଣି ଅଳତାର ମୋ ଗୋଡ଼ରେ, କହିବାକୁ ନାହିଁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏମିତି ହାଲ କରୁଛି ତପୁ। ତପୁ ମୋର ଏବେ ଅଳତା ଲଗାଉଛି, କୁଆଡ଼ୁ କ'ଣ କରିକି ଲଗେଇ ଦେଉଛି। ତା କହିଲି ହାତରେ ଲଗା, ସେ କେଇଥିରେ ଲଗାଉଛି। ଦେଖନ୍ତୁ, ତପୁ ନିଜେ ଅଳତା ଲଗା ଶିଖିନି, ମୋତେ ଲଗାଉଛି। ଶିଖିଛୁ?
ନା।
କୁତ କୁତ ଲାଗୁଛି ଭାଇ। ଏଇଠି ଚାଲିଛି ତପୁର କିଛି ଗୋଟେ ପ୍ଲାନ୍ ଚାଲିଛି, ଆଇଡ଼ିଆ। ଆପଣମାନେ କହିବେ ତପୁ ଅଳତା ଲଗେଇ ଜାଣୁଛି ନା ଜାଣୁନି, ଫିର୍ ବି ଟ୍ରାଏ କରିଛି, ଯାହା ହଉ ମୋ ପାଇଁ। ଦେଖନ୍ତୁ, ତପୁ ଫାଇନାଲି ପୁରା କରୁଛି, ଯାହା ଯାହା ଅସୁବିଧା କରିଥିଲା ତାହା ତାହା ପୁରା କରୁଛି ଏବେ। ଏବେ ଗୋଟେ ତପୁ ଆଉ ଗୋଟେ ଗୋଡ଼ରେ ମୋର ଲଗାଉଛି।
ଏପଟା ଟିକେ ସତରେ ଭଲ ହେଲା। କେଟା ବଡ଼, କେଟା ସାନ ବି ହେଇଯାଉଛି। ଏପଟା ଅଧା କମ୍ପ୍ଲିଟ୍ ହେଲା, ଏବେ ଆର ପଟଟା ଦେଖାଯାଉ। ତପୁର କ'ଣ ଗୋଟେ ବଡ଼, ଗୋଟେ ସାନ ହେଇଯାଉଛି ବେ। ମୋତେ କୁତ କୁତ ଲାଗୁଛି। ଏପଟା ବଡ଼, ଏପଟା ସାନ।
ଦେଖନ୍ତୁ, ଏବେ ମୁଁ ମୋ ଦିଦିର ଅଳତା ଲଗେଇ ଦେଇଛି। କେମିତି ଲାଗିଲା ଆପଣ କମେଣ୍ଟରେ କହିବେ।
ମୋତେ ମୋର ଜାଗା ହିଁ ନାହିଁ, ଏତେ ସୁନ୍ଦର ଅଳତା ଲଗେଇଛି, ଜାଗା
ଏଗୁଡ଼ାକ ମୁଁ ଟୋପା ଟୋପା କରିଥିଲି, କିନ୍ତୁ ବୋହିଗଲା ଆଉ।
ହଁ, ତମେ ଏତେ ବଡ଼ ବଡ଼ ଟୋପା କଲ ଯେ ସିଏ ବୋହିବା ପାଇଁ ବି ବହୁତ ବାଧ୍ୟ ବି ହେଇଗଲା। ତାର ଇଚ୍ଛା ନଥିଲା, ହେଲେ ବି ସେ ବୋହିଗଲା। ମୁଁ ଆପଣଙ୍କୁ ତପୁର ଏକ୍ସପ୍ରେସର ଦେଖାଉଛି। ଏଠି ତ ଆପଣମାନେ ଦେଖିଲେ ତପୁ ମୋତେ କି ସୁନ୍ଦର। ଆଉ ଯାହା ବି ଯେମିତି ହେଲା, ଅଳତା ଭିଡ଼ିଓ ଯାହା ହଉ ମୋର କମ୍ପ୍ଲିଟ୍ ହେଇଗଲା। ଯେମିତି ହଉ କି ଯାହା ବି ହଉ, ମୋତେ ତ ବଢ଼ିଆ ଲାଗିଲା ବି। ଯାହା ହଉ ମୋ ଭଉଣୀ ଲଗେଇଛି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ। ବାହାଘର ବେଳେ ତ ଲଗେଇ ପାରୁନଥିଲା, ଆଜି ଲଗେଇ ଦେଇଛି ଆଉ ତା ଆଶାଟା ବି ପୂର୍ଣ୍ଣ ହେଇଗଲା। ଆଉ ଆପଣମାନଙ୍କୁ ଅଳତା ପିନ୍ଧା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତପୁ ଅଳତା ଲଗେଇଛି, ଆଗରୁ କେବେ ବି ସେ ଅଳତା ଲଗେଇ ନଥିଲା, ଏଇଟା ତାର ଫାର୍ଷ୍ଟ ଟାଇମ୍ ପୁରା। ଆଉ ଏବେ ଆମେ ଅଳତା ଫଳତା ଲଗେଇ ସାରିଲା ପରେ ଆମେ ଆକ୍ଚୁଆଲି ଯାଉଛୁ ଦୋକାନ ଯାଉଛୁ। ଖୁସିର ଗୋଟେ ପାଉଡ଼ର ପପ୍ ଆସିବ, ସେଇଥିପାଇଁ ଦୋକାନ ଯାଉଛୁ। ଏବେ ଆସିକି ଟାଇମ୍ 2ଟା ହେଇଛି। ଆଉ ଭାତ ଫାତ ଖାଇସାରିକି ଏବେ ଯାଉଛୁ। ସିଆଡ଼ୁ ଆସିଲେ ଆଉ ଦେଖିବା କ'ଣ କ'ଣ ନାହିଁ କ'ଣ କରିବା। ଆଉ ଯେହେତୁ ଆପଣମାନେ ତ କହୁଛନ୍ତି ନଡ଼ିଆ ଆସିଛି, ଆଉ ଆମେ କ'ଣ ପଣା କରିବା। ଇଏ ଖାଲି ହସୁଛି କଥା ଶୁଣିକି।
ପଣା କରିବା।
ଆଉ ସତରେ ପଣା କରିବା, ମିଛରେ ପଣା କରିବି? ପଣା ପିଇବୁ?
ହଁ।
ଓ ମାଲ। ତପୁ ତାଙ୍କ ଘର ଚାବି ନେଇକି ଆସୁଛି, ତାଙ୍କ ନୂଆ ଘର ଚାବି ନେଇକି ଆଉଛି। ଯାଇଥିଲା ମାମୁଁ ପାଖକୁ ଚାବି ଆଣିବା ପାଇଁ। ଏବେ ଆମ ତପୁ ମାଲିକ ଆଣି ଘର ଖୋଲୁଛନ୍ତି। ଘର ଭିତରକୁ ଯିବା, ଦେଖିବା ତାଙ୍କ ନୂଆ ଘରଟା କିଭଳିଆ ଅବସ୍ଥା ହେଇଛି, ମାର୍ବଲ ହେଇଛି ନା କ'ଣ ହେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ଏଇଠି ତପୁ ଘରେ ରହୁନାହାନ୍ତି, ଏଇଟା ନୂଆ ଘର ବନା ହେଇଛି ଏବେ। ଖୋଲ ତପୁ ଖୋଲୁଛି। ମେନ୍ ଗେଟ୍ ଖୋଲା ହେଲା। ଏଇଟା ହେଉଛି ଘର ଭିତରକୁ ଯିବା ପାଇଁ ଆଉ ଗୋଟେ ଗେଟ୍। ଫାଇନାଲି ଏବେ ଖୋଲା ହେଲା। ଚାଲନ୍ତୁ ଦେଖିବା ଘର ଭିତରଟା। ଏଇଟା ହେଉଛି ଏଣ୍ଟ୍ରି। ସେଇପଟେ ରୋଷେଇ ଘର ଅଛି, ଆଉ ଗୋଟେ ଏକ୍ସଟ୍ରା ରୁମ୍ ଅଛି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଠାକୁର ଘର। ଦେଖିନିଅନ୍ତୁ, ପୁରା ନୂଆ ଏବେ ତାଙ୍କ ଘର ବନା ହେଇଛି ତପୁ ପାଇଁ। ଏଇଟା ହେଉଛି ସିଡ଼ି ଛାତ ଉପରକୁ ଯିବା ପାଇଁ। ବଢ଼ିଆ ଲାଗୁଛି ତାଙ୍କ ଘରଟା। ତପୁ ଘର ମୋତେ ବହୁତ ପସନ୍ଦ ସତରେ, ଆମ ଘର ଅପେକ୍ଷା। ଦେଖିଲେ ତ ତପୁ ଘର କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ଏଇ ସେଠି ସାପ ଥିବ ଯେ? ହଁ, ନାଇଁ। ତୋ ରୁମ୍ କୋଇଟା କହ? ଛାତ ଉପରେ। ଆଉ ଏପଟ ଠାକୁର ଘର, ଚାଲନ୍ତୁ ଟିକେ ଠାକୁର ଘର ଦେଖି ନିଅନ୍ତୁ। କିଛି ଏବେ ହେଇନି ଏତେ, ବାସ୍ ଖାଲି ନୂଆ ବନା ହେଇଛି, ଲାଇଟ୍ ଫାଇଟ୍ ବି କନେକ୍ସନ୍ କିଛି ହେଇନି। ଆଉ ଏପଟେ ସିଧା ରୋଷେଇ ଘର। ରୋଷେଇ ଘର କମ୍ପ୍ଲିଟ୍ ହେଇଗଲାଣି, ଖାଲି ବେସିନ୍ ଲାଗିବ। ଏଇଟା ହେଉଛି ରୋଷେଇ ଘର। ଆଉ ଏପଟେ ଗୋଟେ ଏକ୍ସଟ୍ରା ଘର ବି ଅଛି। ଆପଣଙ୍କୁ ତପୁ ଘର କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ତପୁ ଘର। ଆଉ ଏଇଠି ତପୁ ଏବେ ଡ୍ରେସ୍ ବି ଚେଞ୍ଜ କରିନେଲା। ଆଉ ସେ ଗାଧେଇକି ଜଷ୍ଟ ଆସିଥିଲା, ଆଉ ଏଇ ଡ୍ରେସ୍ଟା ପିନ୍ଧିଥିଲା। ଏବେ ଖୁସି ଟିକେ ତା ଡ୍ରେସ୍ ସୁସୁ କରିଦେଲା, ସେଇଥିପାଇଁ ସେ ଡ୍ରେସ୍ ଚେଞ୍ଜ। ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ତପୁକୁ ଟିକେ ଦେଖନ୍ତୁ। ତପୁ।